ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, 1000 ପୋଲିସକୁ ଦିଆଯିବ ସାଇବର ଟ୍ରେନିଂ। ଦ୍ୱିତୀୟରେ ଦେଖିବା, ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆ ଷ୍ଟାଡିୟମକୁ ପଲିଥିନ୍ ମନା। ତୃତୀୟରେ ଦେଖିବା, ଆପଣ ବ୍ୟବହାର କରୁଛନ୍ତି କି ସ୍ମାର୍ଟଫୋନ୍? ତେବେ ଧ୍ୟାନ ଦିଅନ୍ତୁ ଏହି ପାଞ୍ଚଟି ଟିପ୍ସ ଉପରେ। ଚତୁର୍ଥରେ ଦେଖିବା, ଜିଓ ଅଲ୍ ଇନ୍ ୱାନ୍ ଟକ୍କର ଦେବ ଏୟାରଟେଲର ଏହି ପ୍ରିପେଡ୍ ପ୍ଲାନ୍। ଜାଣନ୍ତୁ ପ୍ଲାନ୍ଟି କ'ଣ। ପଞ୍ଚମରେ ଦେଖିବା, ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ ଟାଇଟ୍। ଜାଣନ୍ତୁ କେମିତି ଦେବାକୁ ପଡ଼ିବ ଫାଇନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ ଦେଖିବା, 1000 ପୋଲିସକୁ ଦିଆଯିବ ସାଇବର ଟ୍ରେନିଂ। ସାଇବର କ୍ରାଇମ୍ ବିରୁଦ୍ଧରେ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ 1000 ପୋଲିସ କର୍ମଚାରୀଙ୍କୁ ସାଇବର ଟ୍ରେନିଂ ଦିଆଯିବ। ଏନେଇ ପୋଲିସ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଏହି ଟ୍ରେନିଂ ଡିସେମ୍ବରରୁ ଆରମ୍ଭ ହେବ। ପୋଲିସ ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳଙ୍କୁ ଏହି ସାଇବର ଟ୍ରେନିଂ ଦିଆଯିବ। ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ସାଇବର ଫରେନ୍ସିକ୍ ଟ୍ରେନିଂ ଲ୍ୟାବ୍ରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଉନ୍ନତମାନର ଯନ୍ତ୍ରପାତି ସହ ତଦନ୍ତରେ ଏହି ଲ୍ୟାବ୍ ସହାୟକ ହେବ। ଦ୍ୱିତୀୟରେ ଦେଖିବା, ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆ ଷ୍ଟାଡିୟମକୁ ପଲିଥିନ୍ ମନା। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ରେ ଷ୍ଟାଡିୟମକୁ ପଲିଥିନ୍ ନେଇପାରିବେନି ଦର୍ଶକ। ଏନେଇ ମଙ୍ଗଳବାର ଜିଲ୍ଲା ପ୍ରଶାସନ ଓ ଓସିଏର ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଷ୍ଟାଡିୟମକୁ ଯିବା ପୂର୍ବରୁ ଦର୍ଶକମାନଙ୍କୁ ପଲିଥିନ୍ ଯାଞ୍ଚ କରାଯାଇ ଛଡ଼ାଯିବ। ଅକ୍ଟୋବର 1ରୁ ପୂରା ରାଜ୍ୟରେ ପଲିଥିନ୍ ବନ୍ଦ କରାଯାଇଛି। ଏହାକୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଥାପି ପରିମଳକୁ ଦୃଷ୍ଟିରେ ରଖି ବାରବାଟୀକୁ ପଲିଥିନ୍ ନ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ବାରବାଟୀ ଦିନିକିଆରେ ମୁଖ୍ୟ ଅତିଥି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମ୍ୟାଚ୍କୁ ଦୃଷ୍ଟିରେ ରଖି ଡିସେମ୍ବର 15 ତାରିଖ ସୁଦ୍ଧା ଷ୍ଟାଡିୟମ ନିକଟରୁ କାମ ସରାଇବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ ଟାଇଟ୍, ଜାଣନ୍ତୁ କେମିତି ଦେବାକୁ ପଡ଼ିବ ଫାଇନ୍। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏହା ପୂର୍ବରୁ ସବୁ ଗାଡ଼ି ଚାଳକ ନିଜ ନିଜର ଗାଡ଼ି କାଗଜପତ୍ର ଠିକ୍ କରିନେବାରେ ଲାଗି ପଡ଼ିଛନ୍ତି। ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। ଟ୍ରାଫିକ୍ ଫାଇନ୍ରୁ ନିଜକୁ ବଞ୍ଚାଇବା ପାଇଁ ଆପଣଙ୍କୁ କେତେକ ନିୟମ ମାନିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ପଡ଼ିବ, ନଚେତ୍ ଟ୍ରାଫିକ୍ ପୋଷ୍ଟରେ ଆପଣଙ୍କୁ 1000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ସେହିଭଳି ସିଟ୍ ବେଲ୍ଟ ନ ବାନ୍ଧିଲେ ମଧ୍ୟ ଚାଳକମାନଙ୍କ ଉପରେ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ସେହିପରି ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର କରିବା, ରାସ୍ତାରେ ବିପରୀତ ଦିଗରେ ଗାଡ଼ି ଚଳାଇବା, ବେପରୁଆ କିମ୍ବା ବିପଜ୍ଜନକ ଭାବେ ଗାଡ଼ି ଚଳାଇବା, ସିଗ୍ନାଲ ନ ମାନି ଆଗକୁ ଯିବା ଓ ବାଇକ୍ରେ ତିନି ଜଣ ବସିଗଲେ ଚାଳକଙ୍କ ଉପରେ 5000 ଟଙ୍କା ଫାଇନ୍ ଲାଗିବ। ଯଦି ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ପୋଲିସ ହାତରେ ଧରାପଡ଼ନ୍ତି, ତେବେ ତାଙ୍କୁ 10,000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ଟ୍ରାଫିକ୍ ଫାଇନ୍ ନ ଦେବା ପାଇଁ ଆପଣଙ୍କୁ ଏହିସବୁ ନିୟମ ମାନି ଗାଡ଼ି ଚଳାଇବାକୁ ପଡ଼ିବ, ନଚେତ୍ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ବା ଆପଣ ବ୍ୟବହାର କରୁଛନ୍ତି କି ସ୍ମାର୍ଟଫୋନ୍? ତେବେ ଧ୍ୟାନ ରଖନ୍ତୁ ଏହି ପାଞ୍ଚଟି ଟିପ୍ସ ଉପରେ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହା ବେଶ୍ ଅଭ୍ୟସ୍ତ। ଖାଲି ଯେ ସ୍ମାର୍ଟଫୋନ୍ ସାହାଯ୍ୟରେ କେବଳ ମନୋରଞ୍ଜନ କାମ ହେଉଛି ତା ନୁହେଁ, ବହୁ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଲୋକେ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ହିଁ କରୁଛନ୍ତି। ଏମିତିକି ଆଜିକାଲି ଗୋଟିଏ ଘଣ୍ଟା ବି ଏହା ବିନା କଟାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏହାର ସଠିକ୍ ବ୍ୟବହାର ଓ ଆଉ କିଛି ଆପ୍ ସମ୍ପର୍କରେ ମାତ୍ର କେତେ ଲୋକଙ୍କୁ ହିଁ ଜଣା। ଅଟୋମେଟିକ୍ ସାଇଲେଣ୍ଟ ମୋଡ଼୍: ନିଜ ସ୍ମାର୍ଟଫୋନ୍କୁ ଏମିତି ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ କୌଣସି ସିନେମା ହଲ୍, ପୁସ୍ତକାଗାରକୁ ଯାଉଥିଲେ ଆପଣଙ୍କ ସ୍ମାର୍ଟଫୋନ୍ ନିଜେ ନିଜେ ସାଇଲେଣ୍ଟ ମୋଡ଼କୁ ପଳାଇବ, ଯାହାଦ୍ୱାରା ଆପଣ ଜମା ଡିଷ୍ଟର୍ବ ହେବେ ନାହିଁ। ଏଥିପାଇଁ ପ୍ରଥମେ ନିଜ ଫୋନ୍ର ସେଟିଂକୁ ଯାଇ do not ଡିଷ୍ଟର୍ବକୁ ଆକ୍ଟିଭେଟ୍ କରନ୍ତୁ। ଏହି ଫିଚର୍ ଗୁଗୁଲ୍ ମ୍ୟାପ୍ ଓ ଗୁଗୁଲ୍ କ୍ୟାଲେଣ୍ଡର ମାଧ୍ୟମରେ ହିଁ କାମ କରିଥାଏ। ଘରେ ଫୋନ୍କୁ ଅନଲକ୍ ମୋଡ଼୍ରେ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଘରେ ଥିବାବେଳେ ଆପଣଙ୍କ ଫୋନ୍ ଅନଲକ୍ ମୋଡ଼୍ରେ ରହୁ ବୋଲି, ତେବେ ଆପଣ ଫୋନ୍ର ସେଟିଂ ମୋଡ଼୍କୁ ଯାଇ ସିକ୍ୟୁରିଟି ଓ ଲୋକେସନ୍ ସେଟିଂକୁ ଯାଇ ସ୍ମାର୍ଟଫୋନ୍ ଉପରେ କ୍ଲିକ୍ କରନ୍ତୁ। ପରେ ଟ୍ରଷ୍ଟେଡ୍ ପୋଷ୍ଟ ଉପରେ କ୍ଲିକ୍ କରି ନିଜ ଘର ଲୋକେସନ୍ ଦେଇ ଦିଅନ୍ତୁ। ଏହାପରେ ଆପଣ ଘରେ ରହୁଥିବା ସମୟରେ ଆପଣଙ୍କ ଫୋନ୍ ଅଟୋମେଟିକଲି ଅନଲକ୍ ହୋଇ ରହିବ।
ଫଟୋ ଓ ଭିଡ଼ିଓ ଗୁଡ଼ିକ ବ୍ୟାକଅପ୍। ଉଭୟ ଆଇଫୋନ୍ ଓ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୁଗୁଲ୍ ଫଟୋସ୍ ଆପ୍ ଥାଏ। ଏହାଦ୍ୱାରା ଆପଣ ନିଜ ଫଟୋ ଓ ଭିଡ଼ିଓକୁ କ୍ଲାଉଡ୍ ମୋଡ଼୍ରେ ରଖିପାରିବେ। ଏଥିପାଇଁ ଗୁଗୁଲ୍ ଫଟୋ ଆପ୍କୁ ଯାଇ ବ୍ୟାକଅପ୍ ଅନ୍ କରନ୍ତୁ। ଏହା ଗୁଗୁଲ୍ କ୍ଲାଉଡ଼୍ରେ ଆପଣଙ୍କୁ 15 GB data storage free ମିଳିବ। ଏହା ବାଦ ଆପଣଙ୍କୁ ସ୍ପେସ୍ ଦରକାର ଥିଲେ କିଛି ପଇସା ଖର୍ଚ୍ଚ କରି ଆପଣ 100 GB storage କିଣିପାରିବେ। ଗୁଗୁଲ୍ ଫଟୋ ବ୍ୟତୀତ ଆପଣ ଆଇଫୋନ୍ ଗୁଡ଼ିକରେ ଏଇ ଆରମ୍ଭ କରିପାରିବେ। ଡ୍ରାଇଭିଂ ସମୟରେ ଅଟୋମେଟିକ୍ ରିପ୍ଲେ। ଏହି ଆପ୍କୁ ସେଟିଂ କରିବା ଦ୍ୱାରା ଆପଣଙ୍କ ସ୍ମାର୍ଟଫୋନ୍ ଜାଣିପାରିବ ଯେ ଆପଣ ଗାଡ଼ି ଚଳାଉଛନ୍ତି ବୋଲି। ଏହି ସମୟରେ ଯଦି ଆପଣଙ୍କ ପାଖକୁ ଯଦି କିଛି କଲ୍ ଆସେ, ତେବେ ଏହା ଅଟୋମେଟିକ୍ ଭାବେ ତାହାର ଜବାବ ଦେବ, ଯାହାଦ୍ୱାରା ଆପଣ ବିନା କୌଣସି ଦ୍ୱିଧାରେ ଗାଡ଼ି ଚଳାଇ ପାରିବେ। ଆଇଫୋନ୍ ବ୍ୟବହାରକାରୀମାନେ do not ଡିଷ୍ଟର୍ବକୁ ଯାଇ ଏହି ସେଟିଂ କରନ୍ତୁ। ଆଣ୍ଡ୍ରଏଡ଼୍ ବ୍ୟବହାରକାରୀ ଆଣ୍ଡ୍ରଏଡ଼୍ ଆପ୍କୁ ଯାଇ ଏହି ଆପ୍ର ସେଟିଂ କରନ୍ତୁ। କେଉଁଠି କେତେ ସମୟ କଟାଇଲେ। ଯଦି ଆପଣ ଚାହୁଁଛନ୍ତି ଆପଣ କେଉଁ ସ୍ଥାନକୁ ଯାଉଛନ୍ତି, ସେଠି କେତେ ସମୟ କଟାଉଛନ୍ତି ତାହା ଜାଣିବା ପାଇଁ, ତେବେ ଆଇଫିଟିଟି ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଏହାପରେ କିଛି ସେଟିଂ କରିବା ପରେ ଆପଣଙ୍କୁ ଏକ ଲିଷ୍ଟ ଦେଖାଯିବ, ଯାହାଦ୍ୱାରା ଆପଣ ଅତି ସହଜରେ ଜାଣିପାରିବେ ଯେ ଆପଣ କେଉଁଠି କେତେ ସମୟ କଟାଉଛନ୍ତି। ଚତୁର୍ଥରେ ଦେଖିବା, ଜିଓ ଅଲ୍ ଇନ୍ ୱାନ୍କୁ ଟକ୍କର ଦେବ ଏୟାରଟେଲ୍ର ଏହି ପ୍ରିପେଡ୍ ପ୍ଲାନ୍। ଜାଣନ୍ତୁ ପ୍ଲାନ୍ଟି କ'ଣ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଟେଲିକମ୍ ଇଣ୍ଡଷ୍ଟ୍ରିରେ ପରସ୍ପର ପ୍ରତିଯୋଗୀ। ପ୍ରିପେଡ୍ ରିଚାର୍ଜ ମାମଲାରେ ଏହି ଦୁଇ କମ୍ପାନୀ ପରସ୍ପରକୁ ଟକ୍କର ଦିଅନ୍ତି। କିଛିଦିନ ପୂର୍ବରୁ ଜିଓ ଏବଂ ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ ଅଫର୍ କରୁଥିଲେ, କିନ୍ତୁ ଅଚାନକ ଜିଓ ଅନ୍ୟ ନେଟୱାର୍କକୁ କଲ୍ କରିବାରେ ପ୍ରତି ମିନିଟ୍ 6 ପଇସା ଲାଗୁ କରିଥିଲା। ଏବେ ଜିଓ ଅଲ୍ ଇନ୍ ୱାନ୍ ପ୍ଲାନ୍ ଲାଗୁ କରିଛି। ଏହି ପ୍ଲାନ୍ରେ ଜିଓ ନମ୍ବରରେ ଅନଲିମିଟେଡ୍ କଲିଂ, ଅନ୍ୟ ନେଟୱାର୍କ କଲିଂ, ଆଇୟୁସି ମିନିଟ୍, SMS ଏବଂ ଡାଟା ସୁବିଧା ମିଳିବ। ତେବେ ଜାଣନ୍ତୁ ଜିଓ ଓ ଏୟାରଟେଲ୍ର ଅଲ୍ ଇନ୍ ୱାନ୍ ପ୍ଲାନ୍ ବିଷୟରେ। ଜିଓ 149 ଅଲ୍ ଇନ୍ ୱାନ୍ ପ୍ଲାନ୍ ବନାମ ଏୟାରଟେଲ୍ 169 ପ୍ଲାନ୍। ଜିଓର 149 ଟଙ୍କାରେ ଥିବା ଅଲ୍ ଇନ୍ ୱାନ୍ ପ୍ଲାନ୍କୁ ଏୟାରଟେଲ୍ 169 ପ୍ଲାନ୍ ସହ ଟକ୍କର ମିଳିଛି। ଜିଓର ଏହି ପ୍ଲାନ୍ରେ 24 ଦିନର ଭାଲିଡିଟି ସହ 300 ଆୟୁସି ମିନିଟ୍, ଜିଓରୁ ଜିଓ ଅନଲିମିଟେଡ୍ କଲିଂ, ପ୍ରତିଦିନ 1.5 GB data ମିଳିବ। ସେହିପରି ଏୟାରଟେଲ୍ର ଏହି ପ୍ଲାନ୍ରେ 28 ଦିନର ଭାଲିଡିଟି ସହ 28 GB data, unlimited calling ସୁବିଧା ମିଳୁଛି। ଏହାର ଅର୍ଥ 20 ଟଙ୍କା ଅଧିକ ଦେଇ ଗ୍ରାହକମାନେ ଅନଲିମିଟେଡ୍ କଲିଂର ସୁବିଧା ଉଠାଇ ପାରିବେ। କିନ୍ତୁ ଜିଓ କେବଳ 300 ମିନିଟ୍ ଅଦର କଲିଂ ପାଇଁ ସୁବିଧା ଦେବ। ଜିଓ 222 ବନାମ ଏୟାରଟେଲ୍ର 249 ପ୍ଲାନ୍। ଜିଓ 222 ପ୍ଲାନ୍ 28 ଦିନର ଭାଲିଡିଟି ସହ 1000 ଆୟୁସି ମିନିଟ୍, ପ୍ରତିଦିନ 2 GB data ଓ ଅନ୍ୟ ସୁବିଧା ମିଳୁଛି। ସେହିପରି ଏୟାରଟେଲ୍ର 249 ପ୍ଲାନ୍ରେ 28 ଦିନର ଭାଲିଡିଟି ସହ ପ୍ରତିଦିନ 2 GB data ଓ ଅନଲିମିଟେଡ୍ କଲିଂ ସୁବିଧା ମିଳୁଛି। ଜିଓ 333 ପ୍ଲାନ୍ ବନାମ ଏୟାରଟେଲ୍ର 349 ପ୍ଲାନ୍। ଜିଓର 333 ପ୍ଲାନ୍ରେ 56 ଦିନର ଭାଲିଡିଟି ସହ ପ୍ରତିଦିନ 2 GB data, 1000 ଆୟୁସି ମିନିଟ୍, ଜିଓ ଓ ଜିଓରୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ସେହିପରି ଏୟାରଟେଲ୍ 349 ପ୍ଲାନ୍ରେ 28 ଦିନର ଭାଲିଡିଟି ସହ ପ୍ରତିଦିନ 3 GB data, unlimited calling ସୁବିଧା ମିଳିବ। ଜିଓର 444 ପ୍ଲାନ୍ ବନାମ ଏୟାରଟେଲ୍ର 448 ପ୍ଲାନ୍। ଜିଓର 444 ପ୍ଲାନ୍ରେ 84 ଦିନର ଭାଲିଡିଟି ସହ 1000 ଆୟୁସି ମିନିଟ୍, ପ୍ରତିଦିନ 2 GB data ମିଳିବ। ଏୟାରଟେଲ୍ରେ 448 ପ୍ଲାନ୍ରେ 82 ଦିନ ଭାଲିଡିଟି ସହ ପ୍ରତିଦିନ 1.5 GB data ଓ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। କଲିଂର ସୁବିଧା ଉଠାଇ ପାରିବେ। କିନ୍ତୁ ଜିଓ କେବଳ 300 ମିନିଟ୍ ଅଦର କଲିଂ ପାଇଁ ସୁବିଧା ଦେବ। ଜିଓ 222 ବନାମ ଏୟାରଟେଲ୍ର 249 ପ୍ଲାନ୍। ଜିଓ 222 ପ୍ଲାନ୍ 28 ଦିନର ଭାଲିଡିଟି ସହ 1000 ଆୟୁସି ମିନିଟ୍, ପ୍ରତିଦିନ 2 GB data ଓ ଅନ୍ୟ ସୁବିଧା ମିଳୁଛି। ସେହିପରି ଏୟାରଟେଲ୍ର 249 ପ୍ଲାନ୍ରେ 28 ଦିନର ଭାଲିଡିଟି ସହ ପ୍ରତିଦିନ 2 GB data ଓ ଅନଲିମିଟେଡ୍ କଲିଂ ସୁବିଧା ମିଳୁଛି। ଜିଓ 333 ପ୍ଲାନ୍ ବନାମ ଏୟାରଟେଲ୍ର 349 ପ୍ଲାନ୍। ଜିଓର 333 ପ୍ଲାନ୍ରେ 56 ଦିନର ଭାଲିଡିଟି ସହ ପ୍ରତିଦିନ 2 GB data, 1000 ଆୟୁସି ମିନିଟ୍, ଜିଓ ଓ ଜିଓରୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ସେହିପରି ଏୟାରଟେଲ୍ 349 ପ୍ଲାନ୍ରେ 28 ଦିନର ଭାଲିଡିଟି ସହ ପ୍ରତିଦିନ 3 GB data, unlimited calling ସୁବିଧା ମିଳିବ। ଜିଓର 444 ପ୍ଲାନ୍ ବନାମ ଏୟାରଟେଲ୍ର 448 ପ୍ଲାନ୍। ଜିଓର 444 ପ୍ଲାନ୍ରେ 84 ଦିନର ଭାଲିଡିଟି ସହ 1000 ଆୟୁସି ମିନିଟ୍, ପ୍ରତିଦିନ 2 GB data ମିଳିବ।
ଏୟାରଟେଲରେ 448 ପ୍ଲାନ୍ରେ 82 ଦିନ ଭାଲିଡିଟି ସହ ପ୍ରତିଦିନ 1.5 GB data ଓ ଅନଲିମିଟେଡ୍ କଲିଂ ସୁବିଧା ମିଳିବ।